ଜୟ ସାଇରାମ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ପୁଣି ଦେଖିବା କିଛି ପେଡ଼ାଗୋଜିର କ୍ୱେଶ୍ଚିନ୍ ଆନ୍ସର୍। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍, ଶିଶୁମାନଙ୍କର ମାନସିକ ଉପଯୋଜନ କ୍ଷମତା ଭିତ୍ତିକ ବିବିଧତା ନିମ୍ନଲିଖିତ କେଉଁ ଗୁଣାବଳୀର ପରିସରଭୁକ୍ତ? କେଉଁ ଗୁଣାବଳୀର? ଦେଖନ୍ତୁ, ଚାରିଟି ଯାକ: ଶାରୀରିକ ଓ ଦୈହିକ ଗୁଣାବଳୀ, ମାନସିକ ଗୁଣାବଳୀ, ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ, କୌଣସିଟି ନୁହେଁ। ସବୁବେଳେ ଲକ୍ଷ୍ୟ କରିବେ ପେଡ଼ାଗୋଜିରେ, ବିଶେଷ କରି ସବଜେକ୍ଟ ୱାଇଜ୍ ପେଡ଼ାଗୋଜି କଥା ମୁଁ କହୁନାହିଁ, ମୁଁ କହୁଛି ଏଇ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି, ଯେଉଁଟାକି ଆମର ସିଟି ବୁକ୍ ହେଉ କି ବିଡ଼ି ବୁକ୍ର ସେ ଯେଉଁ ସ୍ପେସିଫିକ୍ ବୁକ୍ ମାନଙ୍କରୁ ଆସିଛି, ଯେଉଁଟାକୁ ମାନେ ପିଲାମାନଙ୍କୁ ଆମେ କେମିତି ଶିକ୍ଷଣ ପ୍ରକ୍ରିୟାକୁ ବୁଝିବା, ଶିକ୍ଷାର୍ଥୀକୁ ବୁଝିବା, ସେଇ ବିଷୟରେ ଡେସ୍କ୍ରାଇବ୍ କରାହେଇଛି ସେ ବହି ଗୁଡ଼ିକରେ। ସେଇ ବହି ଗୁଡ଼ିକରୁ ହିଁ ମୁଁ ଏ କୋଶ୍ଚିନ୍ ଗୁଡ଼ିକ ନିଜେ ପ୍ରିପେୟାର କରିଛି। ତ ଦେଖନ୍ତୁ, ତା ଦେହରେ ସବୁତକ କ'ଣ ଲାଗିବ? ସବୁ ଚାରିଟା ଯାକ ଆମକୁ ପୁରାପୁରି ଠିକ୍ ଲାଗିବ। ତା ଦେହରେ ଆମକୁ ମୋଷ୍ଟ ଆପ୍ରୋପ୍ରିଏଟ୍ ଦେଖିବାକୁ ପଡ଼ିବ। ତାପରେ ଆଉ ଗୋଟେ ଟାଇପ୍ର ଅଛି କୋଶ୍ଚିନ୍, ଯେଉଁଟାକି ହଁ ଆଉ ନାହିଁ, ନେଗେଟିଭ୍ ଆସିବ, ଆଉ ଗୋଟେ କ'ଣ ପଜିଟିଭ୍ ଆସିବ। ଯେତେବେଳେ ନୁହେଁ ଆସିବ, ସେତେବେଳେ ଆମେ କ'ଣ କରିବା ନା ପଜିଟିଭ୍ ତିନିଟା ଯାକ କାଢ଼ିଦେବା, ଗୋଟେ ନୁହେଁଟା ବାହାରି ପଡ଼ିବ ଆପେ ଆପେ। ଯେତେବେଳେ ପଜିଟିଭ୍ ଆସିବ, ସେତେବେଳେ ଆମେ ନେଗେଟିଭ୍ଟାକୁ କାଢ଼ିବା। ତେଣୁ ଦେଖନ୍ତୁ, ଏଠି ସବୁତକ ଠିକ୍ ଲାଗିଲା ବେଳେ ଏଠି ଉତ୍ତରଟି ହେଉଛି ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁଟି ପର୍ଯ୍ୟବେକ୍ଷଣ ପ୍ରଣାଳୀର ସୋପାନ ନୁହେଁ? ନିମ୍ନଲିଖିତ କେଉଁଟି ପର୍ଯ୍ୟବେକ୍ଷଣ ପ୍ରଣାଳୀର ସୋପାନ ନୁହେଁ? ବିଭିନ୍ନ ପ୍ରକାର ପର୍ଯ୍ୟବେକ୍ଷଣ ଅଛି, ପରୀକ୍ଷଣ ଅଛି, ତ ତାର ସୋପାନ କେଉଁଟା ଏଠି ନୁହଁ ନା ତଥ୍ୟ ବିଶ୍ଳେଷଣ ତାର ସୋପାନ, ପ୍ରାସଙ୍ଗିକ ତଥ୍ୟ ଗ୍ରହଣ ତା ସୋପାନ, ସିଦ୍ଧାନ୍ତ ନିରୂପଣ ତାର ସୋପାନ। ତ ମୁଁ କହିଥିଲି, ଯେଉଁଠି ନୁହେଁ କ୍ୱେଶ୍ଚନ୍ ଆସିବ, ଆମେ ତାର ବିପରୀତଟା ଖୋଜିବା। ଫଳାଫଳ ପ୍ରୟୋଗ ତାର ନୁହେଁ, କାହାର? ପର୍ଯ୍ୟବେକ୍ଷଣ ପ୍ରଣାଳୀର ନୁହେଁ। ତ ସେଇଟା ହେବ ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 3, ଅନ୍ୟ ଜଣେ ହସିଲେ ବା କାନ୍ଦିଲେ ଆମେ ହସୁ ବା କାନ୍ଦୁ କାହିଁକି? ଏହା ନିମ୍ନୋକ୍ତ କେଉଁ ପ୍ରକାର ଅନୁକରଣ? କ୍ରିୟାତ୍ମକ, ଅର୍ଥହୀନ, ଅଜ୍ଞାତ, ସହାନୁଭୂତି ସୂଚକ। ନିଶ୍ଚିତ ଭାବରେ ଆମେ ଅଟୋମେଟିକ୍ ଏଇଟା ଆମର ବାହାରେ କ'ଣ ନା ଆମ ଭିତରେ ଗୋଟେ କ'ଣ ଇମୋସନ୍ ଅଛି, ତ ସେଇଟା ଗୋଟେ ସହାନୁଭୂତି ଅନୁସାରେ ବାହାରି ପଡ଼େ। ତ ଆନ୍ସର୍ କ'ଣ ହେବ ନା ସହାନୁଭୂତି ସୂଚକ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ସହାନୁଭୂତି ସୂଚକ। ଘ ହେବ ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 4, ନିମ୍ନଲିଖିତ କେଉଁଟି ଶାରୀରିକ କ୍ଳାନ୍ତିର ଉଦାହରଣ ନୁହେଁ? ଶାରୀରିକ କ୍ଳାନ୍ତି, ଦେଖନ୍ତୁ, ଗଳଗଣ୍ଡ ଗୋଟେ ରୋଗ, ଶାରୀରିକ କ୍ଳାନ୍ତି ନୁହେଁ ଏଇଟା। ଅନିଦ୍ରା ରହିବା, ଅନିଚ୍ଛା ସତ୍ତ୍ୱେ ଗଣିତ ଶିକ୍ଷାଦାନ, ଅସୁସ୍ଥ ଆଖି। ଶାରୀରିକ, ଏଇ ଯେଉଁ ତିନିଟା ଯାକ ଶାରୀରିକ କ୍ଳାନ୍ତି ଅଟେ। ସେ କହୁଛି ଶାରୀରିକ କ୍ଳାନ୍ତି ନୁହେଁ। ତ ଏଠି କ'ଣ ଅଛି ଆସିବ ତାହେଲେ? ଶାରୀରିକର ଯେଉଁଟା ବିପରୀତ, ଅନିଚ୍ଛା ସତ୍ତ୍ୱେ ଗଣିତ ଶିକ୍ଷାଦାନ। ତ ଏଇଟା ଗୋଟେ କ'ଣ ମାନସିକ ଜିନିଷ, ଶରୀର ଉପରେ କିଛି ପ୍ରଭାବ ପଡ଼ୁନାହିଁ, କିନ୍ତୁ ମନ ଇଚ୍ଛା ନଥିବ, ଅନିଚ୍ଛା ସତ୍ତ୍ୱେ ଗୋଟେ ଇଚ୍ଛା ନାହିଁ, ଗଣିତ ଶିକ୍ଷା କରିବାକୁ ପଡ଼ୁଛି, ପାଠ ଜବରଦସ୍ତ ପଢ଼ିବାକୁ ପଡ଼ୁଛି। ତ ଏଇଟା ଗୋଟେ ମାନସିକ ଚିନ୍ତାଧାରା, ମାନସିକ କ୍ଳାନ୍ତି। ତେଣୁ ଏ ତିନିଟା ଯାକ ଶାରୀରିକ ହେଲା ବେଳେ ଗୋଟେ ମାନସିକ, ତେଣୁ ସେଇଟା ଆମର ହେବ ସଠିକ୍ ଆନ୍ସର୍। ତ ସଠିକ୍ ଆନ୍ସର୍ କେଉଁଟା ନା ଖଟା ହେବ ଆମର ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 5, ନିମ୍ନଲିଖିତ କେଉଁଟି ଏକ ଦୃଶ୍ୟ ଶ୍ରାବ୍ୟ ଉପକରଣ? ଏଇଟା ଆମେ ସମସ୍ତେ ଜାଣିଛେ, କିଛି ଡେସ୍କ୍ରାଇବ୍ କରିବାକୁ ପଡ଼ିବ ନାହିଁ। Radio, telephone, radio, photograph, gramophone, ଏସବୁରେ କ'ଣ ଗୋଟିଏ ଟାଇପ୍ର ଅଛି, କେଉଁଟା ଶୁଣିବାକୁ ଥିଲେ କେଉଁଟାକୁ ଦେଖିବାକୁ ଅଛି। ତ ଦୁଇଟା ଯାକ କେଉଁଥିରେ ଅଛି ନା ଟେଲିଭିଜନରେ, ଟିଭିରେ ଆମେ ଦେଖୁ ଆଉ ଶୁଣୁ ମଧ୍ୟ। ପ୍ରଶ୍ନ ନମ୍ବର 6, କେଉଁଟି ଶ୍ରେଣୀ ପରିବେଶର ଅନ୍ତର୍ଭୁକ୍ତ ନୁହେଁ? ଆମେ ନିଜେ ଟିକେ ଦେଖିବା, ଚେଷ୍ଟା କରିବା। କେଉଁଟି ଶ୍ରେଣୀ ପରିବେଶର ଅନ୍ତର୍ଭୁକ୍ତ ନୁହେଁ? ଶିକ୍ଷଣ କୋଣ ଶ୍ରେଣୀ ଭିତରେ ଅଛି, କଳାପଟା ଶ୍ରେଣୀ ଭିତରେ ଅଛି, ଶିକ୍ଷଣ କାର୍ଯ୍ୟ ଓ ମହତବାଣୀ ଶ୍ରେଣୀ ଭିତରେ ହିଁ ଅଛି, ଶିଶୁପ୍ରିୟ ଉପାଦାନ କେଉଁଠି ନାହିଁ? ଶ୍ରେଣୀ ପରିବେଶର ଅନ୍ତର୍ଭୁକ୍ତ ଏଟା ନୁହେଁ। ଆମେ ଗୋଟେ ପିଲାକୁ ଖୁସି କରିବା କି ତାର ଯେଉଁଟା ପସନ୍ଦର ଜିନିଷ, କଣ୍ଢେଇ ହେଉ, ଭଲ ମନ୍ଦ ହେଉ, ଏସବୁ ଶ୍ରେଣୀ ଗୃହରେ ମିଳିବ ନାହିଁ। ବିଦ୍ୟାଳୟର ମାନବୀୟ ପରିବେଶ ପାଇଁ ନିମ୍ନଲିଖିତ କେଉଁ ସମ୍ପର୍କଟି ଅଲଗା? ଦେଖନ୍ତୁ, ବିଦ୍ୟାଳୟ ଗୋଷ୍ଠୀ ସମ୍ପର୍କ, ଶିକ୍ଷାର୍ଥୀ ଶିକ୍ଷକ ସମ୍ପର୍କ, ଶିକ୍ଷାର୍ଥୀ ଶିକ୍ଷାର୍ଥୀ ସମ୍ପର୍କ, ଏଗୁଡ଼ିକ କ'ଣ? ଏ ତିନିଟା ଯାକ ବିଦ୍ୟାଳୟ ମାନବୀୟ ବିଦ୍ୟାଳୟ ପରିବେଶ ଭିତରେ ଅଛି, କିନ୍ତୁ ୟା ଭିତରେ କ'ଣ ନାହିଁ ନା ପିତାମାତା ଅଭିଭାବକ ଗୋଷ୍ଠୀ ସମ୍ପର୍କ, ଏଇଟା କ'ଣ ନାହିଁ ନା ଏଇଟା ଆମର ଅଲଗା ହେଇଯାଉଛି ୟା ଭିତରୁ। ତ ସଠିକ୍ ଆନ୍ସର୍ କ'ଣ ହେବ ନା ଗ। ପ୍ରଶ୍ନ ନମ୍ବର 8, ଆଲୋଚନାର ପରିବେଶ ସ୍ପଷ୍ଟୀ କରି ବିଷୟଗତ ପାଠ୍ୟବସ୍ତୁର ସମସ୍ୟା ନିର୍ବାଚନ କରିବା, ସମସ୍ୟା ସମାଧାନ କେଉଁ ସୋପାନ କାର୍ଯ୍ୟ? ଦେଖନ୍ତୁ, ଆମକୁ ସବୁବେଳେ ଦୁଇଟା ଲାଗିବ। ଏଠି ଦେଖ, ପ୍ରକଳ୍ପ ଅନୁକଳ୍ପନା ଗଠନ ନୁହେଁ, ପ୍ରାସଙ୍ଗିକ ତଥ୍ୟ ଗ୍ରହଣ ନୁହେଁ। ଏ ଦୁଇଟା ଯାକ କ'ଣ କଟିଯିବ ପ୍ରଥମେ। ଆଉ ରହିଲା ଦୁଇଟି, ଯେଉଁ ଦୁଇଟା ଯାକ ମୁଁ ପୁରାପୁରି ଠିକ୍ ଲାଗୁଛି। ଗୋଟେ ଲାଗୁଛି ସମସ୍ୟା ସ୍ପଷ୍ଟୀକରଣ, ଆଉ ଗୋଟେ ସମସ୍ୟା ସମ୍ବେଦନ। କିନ୍ତୁ ଏଠି ସ୍ପଷ୍ଟୀକରଣ ହେବ ନାହିଁ। ପ୍ରଥମ ସୋପାନଟି ହେବ ଆର ସମସ୍ୟା ସମ୍ବେଦନ, ଯାହାକି ଆମେ ଟାଇଟେଲଟା ଦେବା, ସମସ୍ୟାଟାର ସମ୍ବେଦନ ଆଣିବା। ପ୍ରଶ୍ନ ନମ୍ବର 9, ନିମ୍ନଲିଖିତ କେଉଁଟି ଶିକ୍ଷଣର ଉପାୟ ନୁହେଁ? ଦେଖନ୍ତୁ, ଟିକେ ଭଲକିନା ବୁଝନ୍ତୁ। ଅନୁକରଣ, ପରୀକ୍ଷଣ, ପର୍ଯ୍ୟବେକ୍ଷଣ, ଏ ତିନିଟା ଯାକ କ'ଣ ଶିକ୍ଷଣର ଉପାୟ। ଆମେ ଅନୁକରଣ କରି ଶିଖୁ, ପରୀକ୍ଷଣ କରିକି ଶିଖୁ, ପର୍ଯ୍ୟବେକ୍ଷଣ କରିକି ଶିଖୁ। କିନ୍ତୁ ପରିପକ୍ୱନ ଏଟା ଅଟୋମେଟିକ୍। ପରିପକ୍ୱନ, ମେଚୁରିଟି ଯେଉଁଟାକୁ କୁହନ୍ତି, ମେଚୁର୍ଡ ହେଇଗଲା କହନ୍ତିନି, ଗୋଟେ ପିଲା କି ଗୋଟେ ଝିଅଟେ ମେଚୁର୍ଡ ହେଇଗଲା, ତାର ମେଚୁରିଟି ଆସିନି ଏମିତି କଥା କହୁଛି, ତାର ମେଚୁର୍ଡ ହେଇଗଲାଣି, ପରିପକ୍ୱନ। ବୁଝିପାରିଲେ? ଆନ୍ସରଟା ହେଉଛି ପରିପକ୍ୱନ। ପ୍ରଶ୍ନ ନମ୍ବର 10, ଶିକ୍ଷଣ ନିମ୍ନ କାହା ଦ୍ୱାରା ସଂଗଠିତ ହୁଏ? ନିମ୍ନଲିଖିତ ଯେଉଁ ଚାରିଟା ଯାକ ଲେଖାଯାଇଛି, ତା ଭିତରୁ କାହା ଦ୍ୱାରା ଶିକ୍ଷଣ ସଂଗଠିତ ହୁଏ? ପର୍ଯ୍ୟବେକ୍ଷଣ ଦ୍ୱାରା ହୁଏ, ଅନୁଭୂତି ଦ୍ୱାରା ହୁଏ, ଅଭ୍ୟାସ ଦ୍ୱାରା ହୁଏ। ତାହେଲେ ଆନ୍ସର କ'ଣ ହେବ? ଉପରୋକ୍ତ ସମସ୍ତ। ଦେଖନ୍ତୁ, ଏଇଠି ଗୋଟେ ପ୍ରଶ୍ନରେ ଚାରିଟା ପ୍ରଶ୍ନ ଅଛି। ଏଇଟା ବି ବିଭିନ୍ନ ପ୍ରକାର ଅଲଗା ବାଟେ ପଡ଼ିପାରେ। ଏଇଠି ବି କିଛି ଅଲଗା ଅଲଗା କ'ଣ ଦେଇଦେଇଥିବ, ସେ ଅଲଗା ଅପସନ୍ ଦେଇଦେବ, ଗୋଟିଏ ଦେଇଥିବ। ଆମେ ତାକୁ ମନେ ରଖିବାକୁ ପଡ଼ିବ ଯେ ଏଇ ତିନିଟା ଯାକ ହେଉଛି ଶିକ୍ଷଣର କ'ଣ, ଆ ଦ୍ୱାରା ଶିକ୍ଷଣ ସଂଗଠିତ ହୁଏ ବୋଲି ଆକୁ ମନେ ରଖିବାକୁ ପଡ଼ିବ। ଏଇ ତିନିଟା ଭିତରେ ଆଉ ଯେଉଁଠି ବି ଯେତେବେଳେ ପଡ଼ିବ, ବେଳେବେଳେ କ'ଣ ଅପସନ୍ ଓଲଟା ପାଲଟା ଦେଇଦେଇକି, ଏଠି ସିନା ଆମେ ଚାରିଟା ଯାକ ତିନିଟା ଯାକ ପାଇଗଲେ, କିନ୍ତୁ ଅଲଗା ଜାଗାରେ ପର୍ଯ୍ୟବେକ୍ଷଣ ଖାଲି ଦେଇଦେଇକି ଏଇ ତିନିଟା ଯାକ ଅପସନ୍ ଅଲଗା ଦେଇଥିବ। ପ୍ରଶ୍ନର ଉତ୍ତର କ'ଣ ହେବ ନା ଉପରୋକ୍ତ ସମସ୍ତ। ପ୍ରଶ୍ନ ନମ୍ବର 11, ନିମ୍ନ କେଉଁ ଆଚରଣଗତ ପରିବର୍ତ୍ତନ ଶିକ୍ଷଣ ନୁହେଁ? କେଉଁଟା ନୁହେଁ ଆମର ଶିକ୍ଷଣ ଏଠି? ନିଶା ସେବନ ଶିକ୍ଷଣ କି? ଏଇଟା ଏଇ ପରିବର୍ତ୍ତନ ହେଲେ ଏଇଟା ଶିକ୍ଷଣ ପରିବର୍ତ୍ତନ ହେବ କି? ନା, ଏଇଟା ଗୋଟେ ଅଭ୍ୟାସର ପରିବର୍ତ୍ତନ ହେଇଯିବ। ଅସୁସ୍ଥତା, କ୍ଳାନ୍ତି ପାଇଁ ହେଉଥିବା ପରିବର୍ତ୍ତନ, ଏଇଟା ଗୋଟେ କ'ଣ? ଏଇଟା ବଡ଼ିର ଗୋଟେ ଶିକ୍ଷଣ ନୁହେଁ ଏଇଟା। ତ ଛିଙ୍କିବା ବି ମଧ୍ୟ ଗୋଟେ କ'ଣ ଆମର ଗୋଟେ ଟେଣ୍ଡେନ୍ସି, ସେଟା ଆପେ ଆପେ କେତେବେଳେ ବନ୍ଦ ହେଇଯିବ, ହୁଏତ ମେଡ଼ିସିନ ଖାଇବା କି ନ ଖାଇବା, ବେଳେବେଳେ ସେଟା ବି ରହିଥାଏ। ତ ଏଇଟା କ'ଣ ହେଉଛି ନା ନିମ୍ନ କେଉଁ ଆଚରଣଗତ ପରିବର୍ତ୍ତନ ଶିକ୍ଷଣ ନୁହେଁ? ଉପରୋକ୍ତ ସମସ୍ତ। ତ ତିନିଟା ଯାକ ଆମର କ'ଣ ଶିକ୍ଷଣ ନୁହେଁ, ତ ଉପରୋକ୍ତ ସମସ୍ତ ହେବ ସଠିକ୍ ଆନ୍ସର। ଦେଖନ୍ତୁ ପ୍ରଶ୍ନର ଉତ୍ତର କେମିତି ଦେଇଛି, ପୁରା କନଫ୍ୟୁଜ୍ ହେଇଯିବେ କୋଶ୍ଚେନ୍ ଆସିଲେ ପରୀକ୍ଷାରେ ଲେଖିଲା ବେଳକୁ। ପ୍ରଶ୍ନ ନମ୍ବର 12, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀର ମାନସିକ ଗୁଣାବଳୀ ନୁହେଁ? ପୁଣି ନୁହେଁ, ନେଗେଟିଭ୍ ଆସିଲା। ଆମେ କ'ଣ ଭାବିବା ତାହେଲେ? ଗୁଣାବଳୀ ନୁହେଁ, ଗୁଣାବଳୀ ଅଟେ। ମାନସିକ ଗୁଣାବଳୀ ତାହେଲେ କିଏ କିଏ? ସ୍ମରଣ ଶକ୍ତି, ପ୍ରତ୍ୟୟ ଗଠନ, କୃତିତ୍ୱ ସ୍ତର। ତାର କେଉଁଟା ନୁହେଁ? ସ୍ୱଭାବ, ନିଜର କ'ଣ ଗୋଟେ ନେଚର, ଯେଉଁଟା ନେଚର, ସେଇଟା ଶିକ୍ଷଣ ସହିତ ନୁହେଁ। ପ୍ରଶ୍ନ ନମ୍ବର 13, ପିଲାମାନଙ୍କ ମଧ୍ୟରେ ଥିବା ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ କେଉଁ ଶିକ୍ଷଣ ବ୍ୟବସ୍ଥା ଗ୍ରହଣ କରିବ? କେଉଁ ଶିକ୍ଷଣ ବ୍ୟବସ୍ଥା ଦେଖିନେବା ଟିକେ ଅପସନ୍ ଗୁଡ଼ିକ। ପ୍ରତି ପିଲାର ଦକ୍ଷତା ଓ ସାମର୍ଥ୍ୟ ନିରୂପଣ ଉଚିତ। ଶିକ୍ଷଣରେ ପଛୁଆ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଉଚିତ। ଯେଉଁଟାକି ଦୃଷ୍ଟି ଦେବା ଯେ, କିନ୍ତୁ ସେମାନେ ଯେମିତି ନ ଜାଣିପାରିବେ ଆମ ପ୍ରତି ଦୃଷ୍ଟି ଦେଉଛନ୍ତି ବୋଲି। ଆମ ଶିକ୍ଷକ କି ଆମ ସହାୟକ ଯିଏ ଅଛନ୍ତି, ବର୍ତ୍ତମାନ ତ ଶିକ୍ଷକ ଆଉ ଶିକ୍ଷକ ହେଇକି ନାହାନ୍ତି, ହେଲ୍ପର ହେଇଗଲେଣି ବା ସହାୟକ ହେଇଗଲେଣି ପିଲାମାନଙ୍କର, ଯେଉଁଟାକି ହେବା ଉଚିତ। ଆମେ ସେମିତି ନହେଲେ, ପିଲାମାନଙ୍କ ସହିତ ନ ମିଶିଲେ, ପିଲାମାନଙ୍କ ସହିତ ଆମେ ତାଙ୍କୁ ସାହାଯ୍ୟ କରିବା ଉଚିତ, ଆମେ ତାଙ୍କୁ ଅର୍ଡ଼ର ଦେବା ଉଚିତ ନୁହଁ। ଯାହା ଗଭର୍ଣ୍ଣମେଣ୍ଟ କହୁଛି, ଯାହା ପ୍ରକୃତରେ ଉଚିତ। ତେଣୁ ସେ ଆମେ ମାନେ ଯେଉଁ ପିଲାମାନେ ପଛୁଆ ଅଛନ୍ତି, ଆମେ ତାଙ୍କୁ ନଜର ଦେବା, କିନ୍ତୁ ସେମାନଙ୍କ ଅଜ୍ଞାତରେ। କିନ୍ତୁ ଏଇଟା ଅପସନ୍ଟି ଠିକ୍ ଅଛି। ନିଜସ୍ୱ ବେଗରେ ଶିଖିବା ବ୍ୟବସ୍ଥା, ଯିଏ ଯେଉଁ ଟାଇପ୍ରେ ଶିଖିପାରୁଛି, କାହାର ଶିଖିବାର ବେଗ କିପରି, କିଏ ଥରକରେ ମନେ ରଖିପାରୁଛି, କିଏ ଦୁଇ ଥର ମନେ ରଖିପାରୁଛି, କିଏ ତିନି ଥରରେ ବୁଝୁଛି, କିଏ ଥରକରେ ବୁଝୁଛି, କିଏ ପ୍ରଶ୍ନ ଆସିବା ପୂର୍ବରୁ ବୁଝିଯାଉଛି। ତେଣୁ ନିଜସ୍ୱ ଅନୁସାରେ ସେମାନଙ୍କର ଯାହାର ଯେମିତି ଅଛି, ସେଇଭଳି ଭାବରେ ଆମେ ତାକୁ ଛାଡ଼ିଦେବା ଉଚିତ, ଶିଖିବାକୁ ଦେବା ଉଚିତ। ତ ଏଠି କ'ଣ ହେବ ଉତ୍ତରଟି? ଉପରୋକ୍ତ ସମସ୍ତ। ପ୍ରଶ୍ନ ନମ୍ବର 14, ପର୍ଯ୍ୟବେକ୍ଷଣ ତତ୍ତ୍ୱ କାହା ଦ୍ୱାରା ପ୍ରତିପାଦିତ? କାହା ଦ୍ୱାରା ପ୍ରତିପାଦିତ ପର୍ଯ୍ୟବେକ୍ଷଣ ତତ୍ତ୍ୱ? ଥର୍ନଡାଇକ୍ ନୁହନ୍ତି, ଗେଟ୍ସ ନୁହନ୍ତି, ସ୍କିନର ନୁହନ୍ତି, ବାନ୍ଦୁରା ୱାଲ୍ଟର, ୟାଙ୍କ ଦ୍ୱାରା ପର୍ଯ୍ୟବେକ୍ଷଣ କ'ଣ ତତ୍ତ୍ୱଟି। ପ୍ରଶ୍ନ ନମ୍ବର 15, ଜଣେ ହସିଲେ ବା କାନ୍ଦିଲେ ଆମେ ହସୁ ବା କାନ୍ଦୁ। ଏ ପ୍ରଶ୍ନ ଆମେ ପ୍ରଥମେ ପଢ଼ି ସାରିଛନ୍ତି 2 ନମ୍ବରରେ, ପୁଣି ଆଉ ଥରେ କ'ଣ ପାଇଁ ଆଣିଲି ସେ ପ୍ରଶ୍ନ ଦେଖନ୍ତୁ। ଜ୍ଞାତ ଅନୁକରଣ, ଏମିତି ଟିକିଏ ଚେଞ୍ଜ କରିଦେଲେ ଆମେ କ'ଣ କରିବା, ଅସୁବିଧାରେ ପଡ଼ିଯିବା। ତାହେଲେ ଉତ୍ତରଟି କ'ଣ ହେବ? ସହାନୁଭୂତି ଅନୁକରଣ। ପ୍ରଶ୍ନ ନମ୍ବର 16, ପ୍ରଯତ୍ନ ପ୍ରମାଦ ଶିକ୍ଷଣର ପ୍ରବର୍ତ୍ତକ କିଏ? କିଏ? ଆମେ ସମସ୍ତେ ଜାଣିଛନ୍ତି, ଥର୍ଣ୍ଡାଇକ୍। ପ୍ରଶ୍ନ ନମ୍ବର 17, ପରୀକ୍ଷଣ ଦ୍ୱାରା ନିମ୍ନ କେଉଁ ପ୍ରକ୍ରିୟା ଓ କୌଶଳ ଶିକ୍ଷାର୍ଥୀ ଶିକ୍ଷା କରିଥାଏ? ଅନୁକଳ୍ପନ କରିବା, ପର୍ଯ୍ୟବେକ୍ଷଣ, ତୁଳନା, ବିଭାଗୀକରଣ, ତର୍କ କରିବା, ଉପରୋକ୍ତ ସମସ୍ତ। ତାର ଉତ୍ତର କ'ଣ ହେବ ନା ଉପରୋକ୍ତ ସମସ୍ତ। କାହିଁକିନା ଏଇ ପରୀକ୍ଷଣରେ ଆମେ ଏସବୁ କାମ କରିଥାନ୍ତି, ଅନୁକଳ୍ପନା କରିଥାନ୍ତି, ପର୍ଯ୍ୟବେକ୍ଷଣରେ ତୁଳନା କରିଥାନ୍ତି, ତର୍କ ବି କରିଥାନ୍ତି, ଯୁକ୍ତି କରିଥାନ୍ତି ନା। ଆମେ ପରୀକ୍ଷା କଲା ପରେ ଏଟା ସେଟା ହେଲା, ସେଟା ହେଲା, ସେଟା ହେଲା, ଆମେ ଗୋଟେ ତାର ଲଜିକ୍ କାଢ଼ିଥାନ୍ତି। ତେଣୁ ଏଠି କ'ଣ ହେବ ନା ଉପରୋକ୍ତ ସମସ୍ତ ଏହାର ଉତ୍ତର ହେବ। ନେକ୍ସଟ ଦେଖ, ନିମ୍ନଲିଖିତ କେଉଁଟି ଅନୁଭୂତି ଜନିତ ଶିକ୍ଷଣର ଏକ ଉପାଦାନ? ଅନୁଭୂତି ଜନିତ, ପରିପକ୍ୱନ, ପର୍ଯ୍ୟବେକ୍ଷଣ, ଚରିତ୍ର ଅଭିନୟ, ତିନିଟି ଯାକ। ତେଣୁ ଏଟା କ'ଣ ହେବ ନା ଉପରୋକ୍ତ ସମସ୍ତ ହେବ। ଅର୍ଥ ପ୍ରସ୍ତୁତି ଶିକ୍ଷଣ କେଉଁ ଶିକ୍ଷଣ ଉପରେ ଗୁରୁତ୍ୱ ଦେଇଥାଏ? ବର୍ତ୍ତମାନ, ଅତୀତ, ଭବିଷ୍ୟତ, ସେଇଟା ତିନିଟା ଯାକ ଉପରେ ଦେଇଥାଏ। ତ ଏଠି କିଛି ବୁଝିବାର ଅଧିକ ନାହିଁ, ଉପରୋକ୍ତ ସମସ୍ତ ହେବାର ଆନ୍ସର। ପ୍ରଶ୍ନ ନମ୍ବର 20, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣର ମୌଳିକ ଆବଶ୍ୟକତା? ପରିପକ୍ୱନ ବି, ପୁନର୍ବଳନ ବି, କ୍ଳାନ୍ତି ରହିତ ପ୍ରଫୁଲ୍ଲତା ବି। ଶିକ୍ଷଣରେ ତିନିଟା ଯାକ ମୌଳିକ ଆବଶ୍ୟକତା। ତେଣୁ ଏଇଠି ବି ଆମେ ସବୁବେଳେ ମନେ ରଖିବାକୁ ପଡ଼ିବ ସବୁ କେଉଁଥିରେ ଆସିଥିଲା। ବେଳେବେଳେ ଗୋଟିଏ ଅପସନ୍ ଦେବ, ଅନ୍ୟ ଗୁଡ଼ିକ ଚେଞ୍ଜ କରିଦେଇଥିବ, ଆମେ ସେଠି ଅସୁବିଧାରେ ପଡ଼ିଯିବା। ଉପରୋକ୍ତ ସମସ୍ତ ମାରିଦେଇ ପଳେଇ ଆସିବା। ଉପରୋକ୍ତ ସମସ୍ତ ହେବାର ଆନ୍ସର। ପ୍ରଶ୍ନ ନମ୍ବର 21, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକଙ୍କ ପରୋକ୍ଷ ବ୍ୟବହାର ନୁହେଁ? କେଉଁଟି ଶିକ୍ଷକଙ୍କ ପରୋକ୍ଷ ବ୍ୟବହାର ନୁହେଁ? କେଉଁଟା ନୁହେଁ? ପ୍ରଶଂସା ବା ଉତ୍ସାହ, ଅଧ୍ୟାପନା କରିବା, ପିଲାଙ୍କ ଭାବନା ଗ୍ରହଣ କରିବା, ପ୍ରଶ୍ନ ପଚାରିବା। ପରୋକ୍ଷ କେଉଁଟା ନୁହେଁ ପରୋକ୍ଷରେ ନା ଅଧ୍ୟାପନା କରିବା। ପ୍ରଶ୍ନ ନମ୍ବର 22, ଶିକ୍ଷଣ ଦ୍ୱାରା କ'ଣ ପରିବର୍ତ୍ତନ ହୋଇଥାଏ? ବ୍ୟବହାର, ଆଚରଣ, ଉଭୟ ନା କେଉଁଟି ନୁହେଁ? ଶିକ୍ଷଣ ଦ୍ୱାରା ଦୁଇଟି ଯାକ ହୋଇଥାଏ, କ ଆଉ ଖ। ଉତ୍ତର କ'ଣ ହେବ ନା ଗ। 23, ପ୍ରାଣୀର ଶାରୀରିକ ଅଭିବୃଦ୍ଧି ଓ ପରିପୃଷ୍ଟିର ପୂର୍ଣ୍ଣାଙ୍ଗୀକରଣ ଧାରାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ପରିପକ୍ୱନ। ଦେଖନ୍ତୁ, ପରିପକ୍ୱନ କେତେ ଟାଇପ୍ର ଭେରିଫାଇ କରିକି ଆସୁଛି, ମାନେ ଭେରାଇଟି ଟାଇପ୍ର ଆସୁଛି, କେତେବେଳେ କିଏ କେଉଁଟା କହିଛନ୍ତି, ତ ଆମକୁ ମନେ ରଖିବାକୁ ପଡ଼ିବ। ସାମାଜିକ ଉପଯୋଜନ କ୍ଷମତା ଏକ କେଉଁ ପ୍ରକାର ଗୁଣାବଳୀ? ବ୍ୟକ୍ତିତ୍ୱ ସମ୍ବନ୍ଧୀୟ, ଶିକ୍ଷଣ ସମ୍ବନ୍ଧୀୟ ନୁହେଁ, ପରିବେଶ ସମ୍ବନ୍ଧୀୟ ନୁହେଁ, କେଉଁଟି ନୁହେଁ। ଏଇଟା ହେବ ଉତ୍ତରଟି କ'ଣ ହେବ ନା ଖ ହେବ, ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ୟାର ଉତ୍ତର ହେବ। ଅଭିପ୍ରେରଣା ଶବ୍ଦଟି କେଉଁ ଶବ୍ଦରୁ ସୃଷ୍ଟି? ମୋସନ୍, ମୋଟିଭ୍, ମୋଟିଭେସନ୍। ଉତ୍ତର କ'ଣ ହେବ ନା ଖଟି ହେବ, ମୋଟିଭରୁ ଆସିଛି ଏ ଶବ୍ଦଟି, ଯେହେତୁ ଇଂଲିଶ ଶବ୍ଦଟି ହେଉଛି ମୋଟିଭେସନ୍। 26, ଶିଶୁକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇବା କେଉଁ ଅଭିପ୍ରେରଣା? ପ୍ରଲୋଭନ ମତଲବ ବୁଝିପାରୁଛନ୍ତି? ପ୍ରଲୋଭନ ମତଲବ ମାନେ ତତେ ଚକୋଲେଟ୍ ଦେବି ଏଇଟା କହିଦେଲୁ, ଏଇଟା ଗୋଟେ ତତେ ଗୋଟେ ପେନସିଲ୍ ଦେବି କହିଲୁ, ତୁ ଏଇଟା କହିଦେ, ତତେ ଏଇଟା ଦେବି ସେଇଟା ଦେବି, ମାନେ ଗୋଟେ ଅଲଗା ପ୍ରକାର ତାକୁ ଗୋଟେ ଆମେ କ'ଣ ତାକୁ ଆମ ପ୍ରତି ତାକୁ ଗୋଟେ ଲୋଭ ଦେଖେଇବା, ପ୍ରଲୋଭନ ତାକୁ ବିଶେଷତ୍ୱ ବିଶେଷ୍ୟ କରାହେଇକି ପ୍ରଲୋଭନ କରାଯାଇଛି, ବିଶେଷଣ କରାହେଇକି। ତ ଏଇଟା କ'ଣ ହେବ ନା ବାହ୍ୟ ଅଭିପ୍ରେରଣା। କିଛି ଗୋଟେ ଜିନିଷ ଆମେ ବାହାରୁ ଦେଉଛନ୍ତି, ଭିତରୁ ନୁହଁ। ଭିତରଟା ଅଲଗା ପ୍ରକାର ଅଛି, ଅନ୍ତ ଅଭିପ୍ରେରଣା ଅଲଗା, ବାହ୍ୟ ଅଭିପ୍ରେରଣା ଅଲଗା। ଏଠି ଉତ୍ତରଟି ହେବ ବାହ୍ୟ ଅଭିପ୍ରେରଣା। 27, ପରୀକ୍ଷଣ ମାଧ୍ୟମରେ ଶିକ୍ଷଣର ପ୍ରଥମ ସୋପାନଟି କ'ଣ? ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ ନା ପ୍ରକଳ୍ପ ଅନୁକରଣ, ପ୍ରକଳ୍ପ ଅନୁକଳ୍ପନା ଗଠନ ନା ସମସ୍ୟାର ସମ୍ବେଦନ, ସିଦ୍ଧାନ୍ତ ନିରୂପଣ? ଏଇଟା ମୁଁ ଆଗରୁ ଏଇଠି ହିଁ ଆଗରୁ ମୁଁ କହିସାରିଛି। ତେଣୁ ଉତ୍ତରଟି କ'ଣ ହେବ? ସମସ୍ୟାର ସମ୍ବେଦନ। କ୍ୱେଶ୍ଚନ୍ ନମ୍ବର 28, କେଉଁଟି ପର୍ଯ୍ୟବେକ୍ଷଣର ଏକ ସୋପାନ ନୁହେଁ? କେଉଁଟି ନୁହେଁ? ସମସ୍ୟା ନିରୂପଣ। ଏ ତିନିଟି ଯାକ ପର୍ଯ୍ୟବେକ୍ଷଣର, ଇଏ ବି, ଇଏ ବି, ଇଏ ବି, କିନ୍ତୁ ଏଇଟି ନୁହେଁ, ସମସ୍ୟା ନିରୂପଣ ନୁହେଁ। ଧନ୍ୟବାଦ। ଯଦି ଆପଣଙ୍କୁ ଭଲ ଲାଗିଛି, ଦୟାକରି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନିହାତି ଏସବୁ କ୍ୱେଶ୍ଚନ୍ ଆସିବ ଆପଣଙ୍କ ଏକ୍ଜାମ୍ରେ, ଜେଟି ହଉ, OTET ହଉ, OSSTET ହଉ, ଯେଉଁଥିରେ ବି ହଉ, CHTରେ ଆସୁଛି, ଇଂଲିଶରେ ଆସୁଛି, କିନ୍ତୁ ଏସବୁକୁ ଆମକୁ ବୁଝିବାକୁ ପଡ଼ିବ। ବୁଝିଲା ପରେ ହିଁ ଇଂଲିଶ ଆସୁ, ଓଡ଼ିଆ ଆସୁ, ଆମେ କରିପାରିବା। ଧନ୍ୟବାଦ।